Welcome to my life. ଆସନ୍ତୁ, ଆଜି ଆମେ ସମସ୍ତେ ଲାଇଫ୍ ମର୍ଡ଼ର ଦେଖିବା। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବି। ବୋର୍ କରିବିନି, ବାସ୍ କିଛି ଜାଣିବା ପାଇଁ କିଛି କହିବି। ଫାର୍ଷ୍ଟ ଆମେ ଜାଣିବା ମୁଁ କିଲର୍ ହେଲି କେମିତି। ତୁମେ ଭାବୁଥିବ ମୁଁ ଏବେ କହିବି ମୁଁ ଛୋଟବେଳୁ ଅନାଥ, ମୋ ଘରେ କେହି ନଥିଲେ, ମୁଁ ଖାଇବା ପାଇଁ ପାଉନଥିଲି, ବ୍ଲା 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 ବ୍ଲା। ସେମିତି କିଛି ନାହିଁ, ମୋର ସବୁ ଥିଲା, ବଟ୍ ଏବେ କେହି ନାହାନ୍ତି। Actually, I'm not a serial killer. I think I'm psycho. Psycho killer. ମୋ ସାମ୍ନାରେ ଜଣେ କଷ୍ଟ ପାଇକି ଛଟପଟ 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 ହେଇକି ଯେତେବେଳେ ମାଛ ଭଳିଆ ମରେ ନା, ମୁଁ ତାକୁ ଦେଖିଲେ ବହୁତ ଖୁସି ଲାଗେ। ମୁଁ ଫାର୍ଷ୍ଟ ଜଣକୁ ମାରିଥିଲି ମୋର ହେତୁ ହେଲା ପରେ, ମାନେ ମୁଁ କିଛି ବୁଝିଲା ସୁଝିଲା ବେଳକୁ, ସବୁ ଜିନିଷ ଜାଣିଲା ବେଳକୁ। ଆଉ ଛୋଟବେଳେ ତ କମ୍ପାସ୍ ପେନ୍ ପୂରେଇକି ବ୍ଲଡ଼ ବାହାର କରିବା ବହୁତ ବାହାର କରିଛି। ମୋତେ ବ୍ଲଡ଼ ଦେଖିଲେ ଖୁସି ଲାଗେ। I'm a good listener. By the way, ମୁଁ ଖାଲି ଶୁଣେନି, ଲୋକମାନଙ୍କ କଥା ଶୁଣେ, ବୁଝେ, ସଜେସନ୍ ଦିଏ, ସଲ୍ୟୁସନ୍ ବି ଦିଏ। ବଟ୍ ମୋ କଥା କେହି ଶୁଣନ୍ତିନି, କେହି ବୁଝନ୍ତିନି। ସେଇପାଇଁ ଆଜି ମୋ ପାଖରେ କେହି ନାହାନ୍ତି। ଶୁଣିବନି ତ ରହିବ କାହିଁକି? କିଛି ରହିବା ବି ଦରକାର ନାହିଁ ମୋ ପାଖରେ। 11th କ୍ଲାସ୍ରେ ମୋର ଗୋଟେ ସାଙ୍ଗ ଆଉ ମୁଁ ବସିକି ଟିଫିନ୍ ଖାଉଥାଉ, ରୁମ୍ରେ କେହି ନଥାନ୍ତି। ମୁଁ ତାକୁ ଗୋଟେ କଥା କହୁଥାଏ, ବଟ୍ ସିଏ ମୋ କଥା ଇଗ୍ନୋର କରୁଥାଏ, ମୋ କଥା ଶୁଣୁନଥାଏ। ମୁଁ ତାକୁ କହୁଥାଏ, ବଟ୍ ସିଏ ଅଲଗା କାମରେ ମନ ଦେଉଥାଏ, ଧ୍ୟାନ ଦେଉନଥାଏ। ମୁଁ ସେଥିରେ ପୁରା ଇରିଟେଟ୍ ହେଇଗଲି, ମୋ ରାଗ ଚିଡ଼ିଲାଣି ପୁରା। ମୁଁ ତାକୁ ଗୋଟେ କଥା କହୁଛି, ସେ ଇଗ୍ନୋର କରୁଛି, ମୋ କଥା ଶୁଣୁନି। ମୋ ମୁଣ୍ଡ ଟେନସନ୍ ହେଇଗଲା। ମୁଁ ବୁଝିପାରିଲିନି କ'ଣ କରିବି, କ'ଣ କରିବି, କ'ଣ କରିବି। ଟିଫିନ୍ ମୁଁ ଦେଖିଲି ଗୋଟେ କଣ୍ଟା ଚାମଚ ପଡ଼ିଛି, ମାନେ ମୁଁ ଯେଉଁଥିରେ ଖାଉଥିଲି ସେ ଚାମଚଟା ଉଠେଇଲି ତ ବେକରେ ପୁରେଇଦେଲି। ସେ କଥା କହୁଥିଲା, ପୁରା ଚୁପ୍ ହେଇଗଲା। ପିଚ୍ ପିଚ୍ କରିକି ତା ବେକ ରକ୍ତ ବାହାରିଲା। ଆଉ ମୁଁ ହଠାତ୍ ଦେଖିଲି, କ'ଣ କଲେ ମୁଁ ବୁଝିପାରିଲିନି। ମୁଁ କହିଲି ଫସିଯିବି, କ'ଣ କରିବି, କ'ଣ କରିବି? ମୋ ମୁଣ୍ଡରେ କିଛି ପଶିଲାନି। ଦେଖିଲି ତା ଟିଫିନରେ ଗୋଟେ କଣ୍ଟା ଚାମଚ ପଡ଼ିଛି। ମୁଁ ତାକୁ ଉଠେଇକି ମୋ ବେକରେ ପୁରେଇ ଦେଲି ଏଇ ସାଇଡ଼୍ରେ। ତାପରେ ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ତାପରେ ସମସ୍ତେ ଭାବିଲେ କି ମୁଁ ଡିଫେନ୍ସରେ ତାକୁ ମାରିଦେଇଛି। ହଁ, ତାପରେ ମୋତେ କଲେଜରୁ ରେଷ୍ଟ୍ରିକେଟ୍ କରିଦେଲେ, ସେଇଟା ଅଲଗା କଥା। କିନ୍ତୁ ତାପରେ ମୁଁ ରିଏଲାଇଜ୍ କଲି, that's the we ନିଜେ ହର୍ଟ ନ ହେବାର ଓ ଲୋକମାନଙ୍କୁ ଚୁପ୍ କରାଇବାର। ମୋ ଘରେ ମୋ କଥା ଶୁଣନ୍ତିନି। ମୋ ଘରେ ଭାବନ୍ତି ମୁଁ ଲୁଜର, ମୁଁ କିଛି କରିପାରିବିନି, ମୋ ଭିତରେ କିଛି ନାହିଁ, ମୋ କଥା ଶୁଣନ୍ତିନି। ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ ମୋ କଥା କେହି ଶୁଣନ୍ତିନି। ମୁଁ ଯେତେବେଳେ ଘରକୁ ଯାଏ କିଛି କହିବା ପାଇଁ, ମୋ ଭିତରେ ଏଇଟା ଚାଲିଛି, ମୁଁ ଏଇଟା ଫିଲ୍ କରୁଛି, ମୁଁ ଡିପ୍ରେସ୍ ଅଛି, ମୁଁ ଡିପ୍ରେସନ୍ରେ ଅଛି, ମୋତେ ଟିକେ ହେଲ୍ପ ଦରକାର, ମୋ କଥା ଶୁଣ, ମୋ କଥା ବୁଝ। କେହି ବୁଝନ୍ତିନି, କେହି ବୁଝନ୍ତିନି। ସମସ୍ତେ ଇଗ୍ନୋର କରନ୍ତି। ଫ୍ୟାମିଲି ଟ୍ରିପ୍ରେ ପଳାନ୍ତି, ମୋତେ ନିଅନ୍ତିନି। ମୋ ଘରେ ଏକା ଶୋଇଥିବି, କାନ୍ଦୁଥିବି, କେହି ମୋ କଥା ଶୁଣୁନଥିବେ, କେହି ମୋତେ ପଚାରନ୍ତି ବି ନାହିଁ, ତୁ ଖାଇଛୁ କି ନାହିଁ, କିଛି ନାହିଁ।
ଦିନେ ଏମିତି ସେମାନେ ସମସ୍ତେ ଫ୍ୟାମିଲି ଟ୍ରିପ୍ରେ ଯାଇଥିଲେ, ମୋତେ ଘରେ ଏକା ଛାଡ଼ି ଦେଇଥିଲେ। ମୁଁ ତା ପୂର୍ବରୁ ୟୁଟ୍ୟୁବରେ ଦେଖିଦେଇଥିଲି କି ଘରେ ଆମେ ଏକ୍ସପ୍ଲୋଜନ୍ କେମିତି ବନେଇ ପାରିବା, କେମିତି ଗୋଟେ ଛୋଟ ବମ୍ କି କିଛି ବି ବନେଇ ପାରିବା ଯେଉଁଟା ବଡ଼ ଧମାକା ହେଇପାରିବ। ମୁଁ ଯେମିତି ଗୋଟେ ବ୍ୟାଟେରୀ ୟୁଜ୍ କରିକି କାରରେ ଲଗେଇ ଦେଇଥିଲି। 2 କିଲୋମିଟର ଗଲା ପରେ ବ୍ଲାଷ୍ଟ ହେଇଗଲା। ଆଉ କେହି ରହିଲେନି। ବୁମ୍। ମୋ ହର୍ଟ କରିବାର we ଟିକେ ଅଲଗା। ହଁ, ମୋର ଗୋଟେ ଗର୍ଲଫ୍ରେଣ୍ଡ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି। ସରି, ଥିଲା। ମାନେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ସେ ମୋ ଗର୍ଲଫ୍ରେଣ୍ଡର ବି ବେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ଜଣ ସବୁବେଳେ ସାଙ୍ଗରେ ବୁଲୁ, ଖାଉ, ଏନ୍ଜୟ କରୁ, ଚିଲ୍ କରୁ, କିଛି ବି ସମସ୍ତେ ଆମେ ଦୁଇ ଜଣ ଯାକ ସାଙ୍ଗରେ ସବୁ କିଛି କରୁ। ସରି, ଆମେ ତିନି ଜଣ ଯାକ ସାଙ୍ଗରେ ସବୁ କିଛି କରୁ। ଆମେ ଯେତେବେଳେ ତିନି ଜଣ ବସିଥିବୁ, ସେମାନେ ମୋ ଚୁଗଲି କରୁଥିବେ, ମୋ ମଜାକ ଉଡ଼ଉଥିବେ। ମୁଁ କିଛି କୁହେନି, ହଁ ଚାଲିଛି। ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆସିକି ମୋ ପାଖରେ ସେୟାର କରନ୍ତି। ମୁଁ ତାଙ୍କ କଥା ଶୁଣେ, ବୁଝେ, ତାଙ୍କୁ ସଲ୍ୟୁସନ୍ ଦିଏ, ଏମିତି କର, ସେମିତି କର, ସେମିତି କର। ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ, ମୁଁ ସେମାନଙ୍କ ପାଖକୁ କୁହେ କି ମୋତେ ଟିକେ ହେଲ୍ପ ଦରକାର, ମୁଁ ଏକା ଫିଲ୍ କରୁଛି, କରୁଛୁ। କେହି ଶୁଣନ୍ତିନି। ସେମାନେ ତାଙ୍କ ଦିନକୁ ମଜାରେ ରହିଯାଆନ୍ତି, ମୋତେ ଇଗ୍ନୋର। ଆଉ ମୋତେ ଲାଗେ ମୁଁ କବାବ ମେ ହଡ୍ଡି। ଏତେ ସବୁ ଠିକ୍ ଥିଲା, ବଟ୍ ମୁଁ ଦିନେ ଜାଣିବା ପାଇଁ ପାଇଲି ସେ ମା ଧୁରି ଦୁଇ ଜଣ ମୋତେ ଚିଟ୍ କରୁଛନ୍ତି। ସେଇଦିନ ମୁଁ ମୋ ଗର୍ଲଫ୍ରେଣ୍ଡକୁ ଘରେ ଛାଡ଼ିଲି, ତାପରେ ମୋ ସାଙ୍ଗକୁ ଘରେ ଛାଡ଼ିବା ପାଇଁ ଗଲି। ମୋତେ ଟିକେ ଶୋଷ ଲାଗୁଥିଲା। ମୁଁ ମୋ ସାଙ୍ଗକୁ କହିଲି, ମୋତେ ଟିକେ ପାଣି ଦେ। ମୁଁ ତା ଘର ଭିତରକୁ ଗଲି, ପାଣି ପିଇକି ମୁଁ ମୋ ଘରକୁ ପଳେଇ ଆସିଲି। ତାପରେ ସକାଳୁ ଖବର ଆସୁଛି କି ମୋ ସାଙ୍ଗ ସୁଇସାଇଡ଼ କରିଦେଇଛି, ବିଷ ପିଇ ଦେଇଛି। କିଏ ତା ପାଣିରେ ବିଷ ମିଶେଇ ଦେଇପାରେ। ମୋତେ ବହୁତ ବହୁତ କଷ୍ଟ ହେଲା ଶୁଣିକି, ମୁଁ ବହୁତ ଏକା ଫିଲ୍ କଲି। ତାପରେ ମୋ ଗର୍ଲଫ୍ରେଣ୍ଡକୁ କଲ୍ଟା ଲଗେଇଲି, ଧନ, ଆଉ ଆମ ସାଙ୍ଗ ଦୁନିଆରେ ନାହିଁ, ଆମେ ତିନି ଜଣ, ଆମ ତିନି ଜଣ ସେ ଆମକୁ ଛାଡ଼ି ଦେଇ ପଳେଇଲା, ଆମେ ଦୁଇ ଜଣ ଏବେ। ମୋତେ ବହୁତ ଏକା ଫିଲ୍ ହେଉଛି, ମୋତେ ବହୁତ ଭିତରୁ ଖରାପ ଲାଗୁଛି। ତୁମେ ଟିକେ ମୋ ପାଖକୁ ଆସିବ, ଆସ ଟିକେ, ମୋତେ ବହୁତ କଷ୍ଟ ହେଉଛି। ତାପରେ ସେ ଆସିଲା, ସେ ତା ଘରେ କହିକି ଆସିଲା କି ସେ ଗୋଟେ ସାଙ୍ଗ ପାଖକୁ ଯାଉଛି, କାହିଁକିନା ମୋ କଥା ତାଙ୍କ ଘରେ ଜାଣିନାହାନ୍ତି। ଆଉ ଯେ ସାଙ୍ଗ ପାଖକୁ ଆସୁଛି ବୋଲି କହିଲା, ସେ ସାଙ୍ଗ ବି ଆମ ବିଷୟରେ ଜାଣେ। ତ ସେ ମୋ ପାଖକୁ ଆସିଲା। ତାପରଠୁ ମୋ ଗର୍ଲଫ୍ରେଣ୍ଡ ନିଖୋଜ ଅଛି। ମୁଁ ବି ତାକୁ ଖୋଜିକି ପାଉନି, ମୁଁ ବି ତା ବିଷୟରେ କିଛି ଜାଣେନି। ଖାଲି ଏତିକି ଜାଣିଛି କି ସେ ଯେଉଁ ଦିନଠୁ ନିଖୋଜ ଅଛି, ନିଖୋଜ ହେବାର 10 ଦିନ, 10 ଦିନ ପର୍ଯ୍ୟନ୍ତ ମୋ କଲୋନୀର କେହି ଗୋଟେ ବି କୁକୁର ଭୋକିଲା ଶୋଇନାହାନ୍ତି। ଏମିତି କରିକି ବହୁତ ଜଣଙ୍କୁ ମାରିଛି। ଆଉ ଏବେ ମୋ ପାଖରେ ନିଜ ଲୋକ କେହି ନାହାନ୍ତି, କେବଳ ଜଣକୁ ଛାଡ଼ିଦେଲେ, ଯିଏକି ମୋ କଥା ଶୁଣେ, ମୋ କଥା ବୁଝେ। ମୁଁ ଯାହା କୁହେ ସେ ମୋ କାମ କରିଦିଏ, ମୋତେ ସବୁ ଜିନିଷ ସପୋର୍ଟ କରେ। ଆଉ ସଡ଼ନଲି ତାକୁ ଏବେ ରିଏଲାଇଜ୍ ହେଉଛି କି ମୁଁ ଯାହା କରୁଛି ଭୁଲ କରୁଛି। ସେ ମୋତେ କହୁଛି କି ତୁ ଏସବୁ ଛାଡ଼ିଦେ, ଗୋଟେ ପିଓର ସୋଲ୍ ହେଇଯା। ତ ମୁଁ ଡିସାଇଡ଼୍ କଲି କି ତା ବଡ଼ିକୁ ହିଁ ନଷ୍ଟ କରିଦେବି। ଆଉ ବଡ଼ି ଥିବ ଯେ ଆତ୍ମା ପିଓର ହବ। ସେଇପାଇଁ ମୁଁ ତା ଡ୍ରିଙ୍କରେ ଆଜି ବିଷ ମିଶାଇ ଦେଇଛି। ମୋ କଥା ଯଦି ମୁଁ ବି ଶୁଣିବିନି ନା, ତ ମୋ ହାଲତ ବି ସେମିତି ହବ। ଏଇଟା ତ ମୁଁ ଜାଣିଥିଲି କି ମୁଁ ଯେମିତି ସମସ୍ତଙ୍କୁ ମାରିଛି, ମୁଁ ବି ଦିନେ ସେମିତି ମରିବି। ଆଉ ସେମିତି ମରିବାରେ ମୋତେ ମଜା ଲାଗିବ। Bye guys.